କଂଗ୍ରେସ ଭବନରେ ପଶି ପୋଲିସ ମାଡ଼ ମାରିବା ଘଟଣା ବର୍ବରତା ପ୍ରତିବାଦରେ ରାଜ୍ୟର ସବୁ ଜିଲ୍ଲାରେ ଏସ୍ପି ଅଫିସ ଏବଂ କଟକ, ଭୁବନେଶ୍ୱରରେ ଡିସିପିଙ୍କର କାର୍ଯ୍ୟାଳୟ ଆଗରେ ଛାତ୍ର କଂଗ୍ରେସର ଧାରଣା ଓ ବିକ୍ଷୋଭ। ଦୋଷୀ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ବ୍ୟକ୍ତିଗତ ସହାୟକଙ୍କ ହତ୍ୟା ମାମଲାକୁ ନେଇ ବଢୁଛି ସଞ୍ଜୟ ଦାସବର୍ମାଙ୍କର ଅଡୁଆ। ବିଜେପି କହିଲା, ମୃତକଙ୍କର ପରିବାର ସଞ୍ଜୟଙ୍କ ବିରୋଧରେ ସିଧାସଳଖ ଅଭିଯୋଗ ଆଣିଥିବାରୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ବହିଷ୍କାର କରନ୍ତୁ ମୁଖ୍ୟମନ୍ତ୍ରୀ। ଏପଟେ ମୃତକଙ୍କ ସମ୍ପର୍କୀୟଙ୍କ ସହ ଏସ୍ପିଙ୍କୁ ଭେଟି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ସଞ୍ଜୟ। ଓମିକ୍ରନ୍ରୁ ସୁରକ୍ଷା ଦେବ ଟିକା, ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କର ସୂଚନା। 100% ନ ହେଲେ ବି କ୍ରସ୍ ପ୍ରୋଟେକ୍ସନ ଦେବାର ସମର୍ଥ। ସେପଟେ ଦିଲ୍ଲୀରେ ନୂଆ 4 ସଂକ୍ରମିତ ଚିହ୍ନଟ ପରେ ଦେଶରେ ଓମିକ୍ରନ୍ ସଂଖ୍ୟା 50 ମୁହାଁ। କରୋନା କରିଦେଲା ଗରିବ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ। କରୋନା ସ୍ୱାସ୍ଥ୍ୟସେବା ପାଇଁ ଖର୍ଚ୍ଚାନ୍ତ ହୋଇ ଦାରିଦ୍ର୍ୟ ଭିତରକୁ ଠେଲି ହୋଇଯାଇଛନ୍ତି ବିଶ୍ୱର 50 କୋଟିରୁ ଅଧିକ ଲୋକ। ଦାରିଦ୍ର୍ୟ ବଢ଼ିବା ସହ କମିଛି ଆୟ। ଓଟିଭିର ରାୟଗଡ଼ା ପ୍ରତିନିଧିଙ୍କର ଅକାଳ ବିୟୋଗ। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। ଭାଇ କହିଲେ, ଆଜି ସକାଳୁ ସବୁକିଛି ଠିକ୍ ଅଛି, ଘରକୁ ପଠାଇ ଦେଇଥିଲେ ମହିଳା ଡାକ୍ତର। କିଛି ସମୟ ପରେ ଗୁରୁତର ହୋଇ ଚାଲିଗଲେ ମନୋଜ। ପ୍ରଧାନମନ୍ତ୍ରୀଙ୍କର ବାରାଣାସୀ ଗସ୍ତର ଦ୍ୱିତୀୟ ଦିନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀରେ ଯୋଗଦେଲେ ମୋଦି। ଏପଟେ ଗତକାଲି ମଧ୍ୟରାତ୍ରିରେ କାଶୀ ସହର ବୁଲିବାକୁ ନେଇ ଚର୍ଚ୍ଚା। ସାଧାରଣ ଲୋକଙ୍କ ଭଳି ରାସ୍ତାରେ ବୁଲିଲେ, ଶିଶୁ ସହ ଖେଳିଲେ ପ୍ରଧାନମନ୍ତ୍ରୀ, ଭିଡିଓ ଭାଇରାଲ। ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କ ବସ୍ ଉପରକୁ ଆକ୍ରମଣ ଘଟଣା, ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ସାଥୀ ଯବାନ। ସେପଟେ ଘଟଣାକୁ ନେଇ ବିସ୍ତୃତ ରିପୋର୍ଟ ମାଗିଲେ ପ୍ରଧାନମନ୍ତ୍ରୀ। ଗତକାଲି ପୋଲିସ ଗାଡ଼ି ଉପରେ ହୋଇଥିବା ହମଲାରେ ଶହୀଦ ହୋଇଥିଲେ 3 ସୁରକ୍ଷାକର୍ମୀ।